ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର ରିଭିଜନ୍ କ୍ଲାସ୍ ନେଇ ଆସିଛି, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜିର 100+ ଜେନେରାଲ ସାଇନ୍ସର MCQ ରହିଛି। ଏବଂ ଆପଣମାନେ ଯଦି ପ୍ରିଭିୟସ୍ ହିଷ୍ଟ୍ରି ଏବଂ ପଲିଟିର ରିଭିଜନ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଏବଂ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଥରେ ନିଶ୍ଚୟ ଚେକ୍ କରିଦେବେ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫାର୍ଷ୍ଟ କିଛି ଇମ୍ପୋର୍ଟାଣ୍ଟ SI unit ଦେଖିଦେବା। What is the SI unit of electric current? ତ ଇଲେକ୍ଟ୍ରିକ୍ କରେଣ୍ଟର SI unit କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆମ୍ପିୟର, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଜୁଲ୍। ତ ଜୁଲ୍ ହେଉଛି ଆପଣଙ୍କର ୱାର୍କ, ହିଟ୍ ଏବଂ ଏନର୍ଜିର SI unit ଅଟେ। ତାପରେ ଓମ୍, ଓମ୍ ହେଉଛି ଆପଣଙ୍କର ରେଜିଷ୍ଟାନ୍ସର ଏବଂ କୁଲମ୍ ହେଉଛି ଆପଣଙ୍କର ଚାର୍ଜର। ତାପରେ ଚାଲନ୍ତୁ ଦେଖିବା next question. What is the SI unit of luminous flux? ତ ଲୁମିନସ୍ ଫ୍ଲକ୍ସର SI unit କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଲୁମେନ୍, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ କାଣ୍ଡେଲା, ତ କାଣ୍ଡେଲା ହେଉଛି ଆପଣଙ୍କର ଲୁମିନସ୍ ଇଣ୍ଟେନ୍ସିଟିର SI unit ଅଟେ। ତାପରେ ନ୍ୟୁଟନ୍ ହେଉଛି ଆପଣଙ୍କର ଫୋର୍ସର ଏବଂ ଟେସ୍ଲା ହେଉଛି ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡର। ତାପରେ ଚାଲନ୍ତୁ ଦେଖିବା next question. What is the SI unit of intensity of sound? ତ ସାଉଣ୍ଡ ଇଣ୍ଟେନ୍ସିଟିର SI unit କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଡେସିବେଲ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଫାରାଡ ହେଉଛି ଆପଣଙ୍କର କ୍ୟାପାସିଟାନ୍ସର, ୱାଟ୍ ହେଉଛି ଆପଣଙ୍କର ପାୱାର ଏବଂ ଡାୟପ୍ଟର ହେଉଛି ଆପଣଙ୍କର ପାୱାର ଅଫ୍ ଲେନ୍ସର। ତାପରେ ଚାଲନ୍ତୁ ଦେଖିବା next question. Which instrument used to measure very high temperature? ତ ଭେରି ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ପାଇରୋମିଟର, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ମାନୋମିଟର, ତ ମାନୋମିଟରକୁ ଆପଣଙ୍କର ଗ୍ୟାସ୍ର ପ୍ରେସରକୁ ମେଜର କରିବା ପାଇଁ ୟୁଜ୍ କରାଯାଏ ଏବଂ ଲାକ୍ଟୋମିଟରକୁ ଆପଣଙ୍କର ମିଲ୍କର ପ୍ୟୁରିଟିକୁ ମେଜର କରିବା ପାଇଁ ୟୁଜ୍ କରାଯାଏ ଏବଂ ବାଇନୋକୁଲାରକୁ ଆପଣଙ୍କର ଡିଷ୍ଟାନ୍ସ ଭ୍ୟୁକୁ ଦେଖିବା ପାଇଁ। ଓକେ, ତାପରେ ଚାଲନ୍ତୁ ଦେଖିବା next question. Which instrument used to measures wind speed? ତ ୱିଣ୍ଡର ସ୍ପିଡ୍କୁ ମେଜର କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଆନିମୋମିଟର, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ସ୍ପିଗ୍ମୋ ମାନୋମିଟର, ତ ସ୍ପିଗ୍ମୋ ମାନୋମିଟରକୁ ଆପଣଙ୍କର ବ୍ଲଡ଼ ପ୍ରେସରକୁ ମେଜର କରିବା ପାଇଁ ୟୁଜ୍ କରାଯାଏ। ତାପରେ ସିସ୍ମୋଗ୍ରାଫ, ତ ସିସ୍ମୋଗ୍ରାଫକୁ ଆପଣଙ୍କର ଆର୍ଥକ୍ୱେକ୍କୁ ମେଜର କରିବା ପାଇଁ ଏବଂ ଏଣ୍ଡୋସ୍କୋପକୁ ଆପଣଙ୍କର ବଡ଼ିର ଇଣ୍ଟରନାଲ ପାର୍ଟକୁ ଏକ୍ଜାମିନ୍ କରିବା ପାଇଁ। ତାପରେ ଚାଲନ୍ତୁ ଦେଖିବା next question. Ball pen functions on the principle of? ତ କେଉଁ ପ୍ରିନ୍ସିପଲ୍ରେ ଆପଣଙ୍କର ବଲ୍ ପେନ୍ ଫଙ୍କସନ୍ କରେ? ସଠିକ୍ ଆନ୍ସର୍ ହେଇଯିବ ସର୍ଫେସ୍ ଟେନସନ୍, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following material is used in solar panel? ତ ସୋଲାର ପ୍ୟାନେଲରେ ଏଗୁଡ଼ିକ ମଧ୍ୟରୁ କେଉଁ ମେଟେରିଆଲକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ସିଲିକନ୍, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the working principle of washing machine? ତ ୱାସିଂ ମେସିନ୍ର ୱାର୍କିଂ ପ୍ରିନ୍ସିପଲ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ସେଣ୍ଟ୍ରିଫିଗେସନ୍, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which material is used in electric heater? ତ ଇଲେକ୍ଟ୍ରିକ୍ ହିଟରରେ ଏଗୁଡ଼ିକ ମଧ୍ୟରୁ କେଉଁ ମେଟେରିଆଲକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ନାଇକ୍ରୋମ୍, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which metal is used in mobile phone battery? ତ ମୋବାଇଲ ଫୋନ୍ ବ୍ୟାଟେରୀରେ ଏଗୁଡ଼ିକ ମଧ୍ୟରୁ କେଉଁ ମେଟାଲକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଲିଥିୟମ୍, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The process used to separate oil and water is? ତ କେଉଁ ପ୍ରୋସେସ୍ରେ ଆପଣଙ୍କର ଅଏଲ୍ ଏବଂ ୱାଟରକୁ ସେପାରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଡିଷ୍ଟିଲେସନ୍, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Endoscopy is work on which phenomenon? ତ କେଉଁ ଫେନୋମେନନ୍ରେ ଏଣ୍ଡୋସ୍କୋପି ୱାର୍କ କରେ? ସଠିକ୍ ଆନ୍ସର୍ ହେଇଯିବ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where is the image of an object form in human eye? ତ ହ୍ୟୁମାନ୍ ଆଇରେ କେଉଁଠି ଆପଣଙ୍କର ଇମେଜ୍ ଫର୍ମେସନ୍ ହୁଏ? ସଠିକ୍ ଆନ୍ସର୍ ହେଇଯିବ ରେଟିନା, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following mirror is used as a rear view mirror in vehicle? ତ ଭେହିକିଲ୍ରେ ଆପଣଙ୍କର ଯେଉଁ ରେୟାର ଭ୍ୟୁ ମିରର ଲାଗିଥାଏ, ତ ସେଗୁଡ଼ା ଆପଣଙ୍କର କେଉଁ ଟାଇପ୍ର ମିରର ଅଟେ?
ସଠିକ୍ ଆନ୍ସର୍ ହେଇଯିବ କନଭେକ୍ସ ମିରର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Name the type of mirror used as a shaving mirror. ତ ସେଭିଂ ମିରର ଗୁଡ଼ିକ ଆପଣ କେଉଁ ଟାଇପ୍ର ମିରର ଅଟେ? ସଠିକ୍ ଆନ୍ସର୍ ହେଇଯିବ କନକେଭ୍ ମିରର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is known as father of nuclear physics? ତ କାହାକୁ ଆପଣଙ୍କର ଫାଦର ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ରଦରଫୋର୍ଡ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ହେନରୀ ବେକ୍ୱେରେଲ। ତ ମାନେ ହେନରୀ ବେକ୍ୱେରେଲ ଆପଣଙ୍କର ରେଡ଼ିଓ ଆକ୍ଟିଭିଟି ଡିସ୍କଭର କରିଥିଲେ। ରଣ୍ଟଜେନ୍, ତ ରଣ୍ଟଜେନ୍ ଆପଣଙ୍କର ଏକ୍ସରେ ଇନଭେଣ୍ଟ କରିଥିଲେ ଏବଂ ଆଲଫ୍ରେଡ୍ ନୋବେଲ ଆପଣଙ୍କର ଡାଇନାମାଇଟ୍। ତାପରେ ଚାଲନ୍ତୁ ଦେଖିବା next question. Who discovered the inert gases? ତ ଇନର୍ଟ ଗ୍ୟାସେସ୍ କିଏ ଡିସ୍କଭର କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ୱିଲିୟମ ରାମସେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ରଦରଫୋର୍ଡ। ତ ମନେ ରଦରଫୋର୍ଡ ଆପଣଙ୍କର ନାଇଟ୍ରୋଜେନ୍, ପ୍ରୋଟୋନ୍ ଏବଂ ନ୍ୟୁକ୍ଲିୟର ସାଇଜ୍ ଡିସ୍କଭର କରିଥିଲେ। ତାପରେ ଦେଖନ୍ତୁ ଜନ୍ ଡାଲ୍ଟନ୍। ତ ଜନ୍ ଡାଲ୍ଟନ୍ ଆପଣଙ୍କର ଆଟମିକ୍ ଥିଓରି ଡିସ୍କଭର କରିଥିଲେ ଏବଂ ମ୍ୟାକ୍ସ ପ୍ଲାଙ୍କ ଆପଣଙ୍କର କ୍ୱାଣ୍ଟମ୍ ଥିଓରି। ତାପରେ ଚାଲନ୍ତୁ ଦେଖିବା next question. Who invented nuclear reactor? ତ ନ୍ୟୁକ୍ଲିୟର ରିଆକ୍ଟର କିଏ ଇନଭେଣ୍ଟ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଏନରିକୋ ଫେର୍ମି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଲି ମାଇତେ। ତ ଲି ମାଇତେ ଆପଣଙ୍କର ବିଗ୍ ବ୍ୟାଙ୍ଗ ଥିଓରି। ତାପରେ ଆଲବର୍ଟ ଆଇନଷ୍ଟାଇନ୍। ତ ଆଲବର୍ଟ ଆଇନଷ୍ଟାଇନ୍ ଆପଣଙ୍କର ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଏବଂ ପ୍ରିନ୍ସିପଲ୍ ଅଫ୍ ରିଲେଟିଭିଟି। ତାପରେ ମ୍ୟାଡ଼ାମ୍ କ୍ୟୁରି ଆପଣଙ୍କର ରେଡ଼ିଓ। ତାପରେ ଚାଲନ୍ତୁ ଦେଖିବା next question. Name the process of production of energy in the sun. ସଠିକ୍ ଆନ୍ସର୍ ହେଇଯିବ ନ୍ୟୁକ୍ଲିୟର ଫ୍ୟୁଜନ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Star twinkling in the sky due to dash of light. ତ ଆକାଶରେ ଆପଣଙ୍କର ଷ୍ଟାର ଗୁଡ଼ିକ ଟ୍ୱିଙ୍କଲିଂ କେଉଁଥିପାଇଁ କରନ୍ତି? ସଠିକ୍ ଆନ୍ସର୍ ହେଇଯିବ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ପାଇଁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which gas is present in an LPG cylinder? ତ LPG ସିଲିଣ୍ଡରରେ ଆପଣଙ୍କର କେଉଁ କେଉଁ ଗ୍ୟାସ୍ ଥାଏ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ 1 ଆଣ୍ଡ 2। ଓକେ, ତ କ'ଣ ହେଇଯିବ ନା ପ୍ରୋପେନ୍ ଏବଂ ବ୍ୟୁଟେନ୍। ତ ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When perfume is spread in one part of the room, it spread throughout the whole room due to? ତ ଯଦି ଆପଣ ପରଫ୍ୟୁମ୍କୁ କୌଣସି ରୁମ୍ର ଗୋଟେ ଜାଗାରେ ସ୍ପ୍ରେ କରିଦେଉଛନ୍ତି, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ରୁମ୍ ସାରା ସ୍ପ୍ରେଡ୍ ହେଇଯାଉଛି କେଉଁଥିପାଇଁ? ସଠିକ୍ ଆନ୍ସର୍ ହେଇଯିବ ଡିଫ୍ୟୁଜନ୍ ପାଇଁ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which chemical is used in nail polish remover? ତ ନେଲ୍ ପଲିସ୍ ରିମୁଭରରେ ଆପଣଙ୍କର କେଉଁ କେମିକାଲ ଥାଏ? ସଠିକ୍ ଆନ୍ସର୍ ହେଇଯିବ ଏସେଟନ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Launching a rocket is an example of? ତ ରକେଟ୍ ଲଞ୍ଚ କରିବା ଏଗୁଡ଼ିକ ମଧ୍ୟରୁ କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ନ୍ୟୁଟନ୍ସ ଥାର୍ଡ ଲର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Salt water can be pure by the method of? ତ କେଉଁ ମେଥଡ଼ରେ ସଲ୍ଟ ୱାଟରକୁ ପିଓର କରାଯାଇପାରିବ? ସଠିକ୍ ଆନ୍ସର୍ ହେଇଯିବ ଡିଷ୍ଟିଲେସନ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Mirage is an example of? ତ ମିରେଜଟା ଏଗୁଡ଼ିକ ମଧ୍ୟରୁ କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସ୍ପେକ୍ଟ୍ରମଟା ହେଉଛି ଆପଣଙ୍କର ଡିସ୍ପର୍ସନ୍ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which type of mirror is used as a shaving mirror? Sorry, ଏଇଟା ଆପଣଙ୍କର ରିପିଟ୍ ହେଇଛି। ତ ୟାର ସଠିକ୍ ଆନ୍ସର୍ ହେଇଯିବ କନକେଭ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which gas is commonly known as laughing gas? ତ ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ୍କୁ ଆପଣଙ୍କର ଲାଫିଂ ଗ୍ୟାସ୍ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ନାଇଟ୍ରସ୍ ଅକ୍ସାଇଡ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which acid is present in honey bee sting? ତ ହନି ବି ଷ୍ଟିଂରେ ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ଏସିଡ୍ ଥାଏ? ସଠିକ୍ ଆନ୍ସର୍ ହେଇଯିବ ଫର୍ମିକ୍ ଏସିଡ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When white light is passed through a prism, it split into dash color. ତ ଯଦି ଆପଣ ହ୍ୱାଇଟ୍ ଲାଇଟ୍କୁ ଗୋଟେ ପ୍ରିଜିମ୍ରେ ପାସ୍ କରୁଛନ୍ତି, ତ ଟୋଟାଲ୍ ସେଠି ଆପଣଙ୍କର କେତୋଟି କଲର୍ର ଲାଇଟ୍ ଦେଖାଯିବ? ସଠିକ୍ ଆନ୍ସର୍ ହେଇଯିବ ସାତଟି। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍।
ତାପରେ ଚାଲନ୍ତୁ ଦେଖିବା next question. Which gas is used in cigarette lighter? ତ ସିଗାରେଟ୍ ଲାଇଟରରେ ଆପଣଙ୍କର କେଉଁ ଗ୍ୟାସ୍କୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ବ୍ୟୁଟେନ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Light waves are dash waves. ତ ଲାଇଟ୍ ୱେଭ୍ ଗୁଡ଼ିକ ଆପଣଙ୍କର କେଉଁ ଟାଇପ୍ର ୱେଭ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ transverse and electromagnetic. Option IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସାଉଣ୍ଡର ୱେଭ୍ ଗୁଡ଼ିକ ଆପଣଙ୍କର ଲଙ୍ଗିଚୁଡିନାଲ ୱେଭ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Sound can not be travelled through. ତ ସାଉଣ୍ଡ ଆପଣଙ୍କର କାହା ସାହାଯ୍ୟରେ ଟ୍ରାଭେଲ୍ କରିପାରେ ନାହିଁ? ସଠିକ୍ ଆନ୍ସର୍ ହେଇଯିବ ଭ୍ୟାକ୍ୟୁମ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସାଉଣ୍ଡ ଆପଣଙ୍କର ସଲିଡ୍ ମାଧ୍ୟମରେ ଫାଷ୍ଟେଷ୍ଟ ଟ୍ରାଭେଲ୍ କରିପାରେ। ତାପରେ ଚାଲନ୍ତୁ ଦେଖିବା next question. Which of the following is used in a fire extinguisher? ତ ଫାୟାର ଏକ୍ସଟିଂଗୁଇଜରରେ ଏଗୁଡ଼ିକ ମଧ୍ୟରୁ କାହାକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ କାର୍ବନ ଡାଇଅକ୍ସାଇଡକୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which gas is filled in an electric bulb? ତ ଇଲେକ୍ଟ୍ରିକ୍ ବଲ୍ବରେ ଆପଣଙ୍କର କେଉଁ ଗ୍ୟାସ୍କୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ argon and nitrogen. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Hydraulic brakes in automobile work on which principle? ତ ହାଇଡ୍ରୋଲିକ୍ ବ୍ରେକ୍ ଅଟୋମୋବାଇଲ୍ ୱାର୍କରେ କେଉଁ ପ୍ରିନ୍ସିପଲ୍ରେ କାମ କରେ? ସଠିକ୍ ଆନ୍ସର୍ ହେଇଯିବ ପାସ୍କାଲ ପ୍ରିନ୍ସିପଲ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the minimum distance to hear an echo? ତ ଇକୋ ଶୁଣିବା ପାଇଁ ମିନିମମ୍ କେତେ ଡିଷ୍ଟାନ୍ସ ଦରକାର? ସଠିକ୍ ଆନ୍ସର୍ ହେଇଯିବ 17 ମିଟର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When milk is churned, the cream is separated from it due to the. ସଠିକ୍ ଆନ୍ସର୍ ହେଇଯିବ ସେଣ୍ଟ୍ରିଫିଗାଲ ଫୋର୍ସ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which process does camphor become gas? ତ କେଉଁ ପ୍ରୋସେସ୍ରେ କ୍ୟାମ୍ଫର ଆପଣଙ୍କର ଗ୍ୟାସ୍ରେ କନଭର୍ଟ ହେଇଯାଏ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ସବ୍ଲିମେସନ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ସବ୍ଲିମେସନ୍ ପ୍ରୋସେସ୍ରେ ଆପଣଙ୍କର କ'ଣ ହୁଏ ନା ସଲିଡ୍ ଆପଣଙ୍କର ଗ୍ୟାସ୍ରେ କନଭର୍ଟ ହେଇଯାଏ ଏବଂ ଫ୍ରିଜିଂ ପ୍ରୋସେସ୍ରେ କ'ଣ ହୁଏ? ତ ମାନେ ଫ୍ରିଜିଂ ପ୍ରୋସେସ୍ରେ ଆପଣଙ୍କର ଲିକ୍ୱିଡ଼ ଆପଣଙ୍କର ସଲିଡ୍ରେ କନଭର୍ଟ ହେଇଯାଏ ଏବଂ କଣ୍ଡେନସେସନ୍ ଆପଣଙ୍କର ଗ୍ୟାସ୍ ଆପଣଙ୍କର ଲିକ୍ୱିଡ଼ରେ କନଭର୍ଟ ହେଇଯାଏ। ତାପରେ ଚାଲନ୍ତୁ ଦେଖିବା next question. Which color has the longest wavelength, shortest frequency and lowest energy? ତ ସଠିକ୍ ଆନ୍ସର୍ ହେଇଯିବ ରେଡ୍ କଲର୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଭାଓଲେଟ୍ କଲର୍ ଆପଣଙ୍କର ସର୍ଟେଷ୍ଟ ୱେଭଲେନ୍ଥ ଏବଂ ଲଙ୍ଗେଷ୍ଟ ଫ୍ରିକ୍ୱେନ୍ସି ଏବଂ ହାଇଏଷ୍ଟ ଏନର୍ଜି ଥାଏ। ତାପରେ ଚାଲନ୍ତୁ ଦେଖିବା next question. Hot tea become cold after some time. It is an example of which law? ତ ହଟ୍ ଟିଟା କିଛି ସମୟ ପରେ ଆପଣଙ୍କର ଥଣ୍ଡା ହେଇଯାଏ, ତ ଏଇଟା କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which gas is used for the artificial ripening of fruit? ତ ଆର୍ଟିଫିସିଆଲ ଫ୍ରୁଟ୍ ରାଇପେନିଂରେ ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ୍କୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଏସିଟିଲିନ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A person who is sitting in front of fire receives heat from the. ସଠିକ୍ ଆନ୍ସର୍ ହେଇଯିବ ରେଡ଼ିଏସନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which gas is used to fill up the tyres of car? ତ କାର୍ର ଟାୟାରରେ ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ୍କୁ ଫିଲ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ନାଇଟ୍ରୋଜେନ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the minimum distance the human eye can see? ତ ମିନିମମ୍ କେତେ ଡିଷ୍ଟାନ୍ସରେ ହ୍ୟୁମାନ୍ I ଦେଖିପାରେ? ସଠିକ୍ ଆନ୍ସର୍ ହେଇଯିବ 25 ସେଣ୍ଟିମିଟର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What blood type is the universal donor? ତ କେଉଁ ବ୍ଲଡ୍ ଟାଇପ୍ଟା ଆପଣଙ୍କର ୟୁନିଭର୍ସାଲ ଡୋନର ଅଟେ? ସଠିକ୍ ଆନ୍ସର୍ ହେଇଯିବ ଓ ନେଗେଟିଭ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ AB ପଜିଟିଭଟା ଆପଣଙ୍କର ୟୁନିଭର୍ସାଲ ରିସିଭର ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which acid is used as food preservative? ତ ଫୁଡ୍ ପ୍ରିଜର୍ଭେଟିଭ୍ରେ ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ଏସିଡ୍କୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ବେଞ୍ଜୋଇକ୍ ଏସିଡ୍।
ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Plant leaves are green due to the presence of. ତ ଗଛର ପତ୍ର ଗୁଡ଼ିକ ଆପଣଙ୍କ ଗ୍ରୀନ୍ କଲର୍ କେଉଁଥିପାଇଁ ଦେଖାଯାଏ? ସଠିକ୍ ଆନ୍ସର୍ ହେଇଯିବ କ୍ଲୋରୋଫିଲ୍ସ ପାଇଁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What are two strong acid present in acid rain? ତ ଏସିଡ୍ ରେନ୍ରେ ଏଗୁଡ଼ିକ ମଧ୍ୟରୁ କେଉଁ ଦୁଇଟା ଷ୍ଟ୍ରଙ୍ଗ ଏସିଡ୍ ପ୍ରେଜେଣ୍ଟ ଥାଏ? ସଠିକ୍ ଆନ୍ସର୍ ହେଇଯିବ ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What are the metals used in fuse wire? ତ ଫ୍ୟୁଜ୍ ୱାୟାରରେ ଏଗୁଡ଼ିକ ମଧ୍ୟରୁ କେଉଁ ମେଟାଲକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ tin and lead. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Long sightedness could be corrected by using dash lens. ତ ଲଙ୍ଗ ସାଇଟନେସ୍କୁ କେଉଁ ଲେନ୍ସ ସାହାଯ୍ୟରେ କରେକ୍ଟ କରାଯାଇପାରିବ? ସଠିକ୍ ଆନ୍ସର୍ ହେଇଯିବ କନଭେକ୍ସ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସର୍ଟ ସାଇଟନେସ୍କୁ ଆପଣଙ୍କର କନକେଭ୍ ଲେନ୍ସ ୟୁଜ୍ କରିକି କରେକ୍ଟ କରାଯାଇପାରିବ। ତାପରେ ଚାଲନ୍ତୁ ଦେଖିବା next question. What is the symbol of mercury? ତ ମର୍କ୍ୟୁରୀର ସିମ୍ବଲ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ Hg। Okay, ଏବଂ ଏସ୍ଏନ୍ଟା ହେଉଛି ଆପଣଙ୍କର ଟିନ୍ର ସିମ୍ବଲ ଅଟେ ଏବଂ ପିବିଟା ହେଉଛି ଲେଡ୍ର। ତାପରେ ଚାଲନ୍ତୁ ଦେଖିବା next question. What is the symbol of gold? ତ ଗୋଲ୍ଡର ସିମ୍ବଲ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ AU। Okay, option 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଏଫିଟା ହେଉଛି ଆଇରନ୍ର ସିମ୍ବଲ ଅଟେ ଏବଂ ଡବ୍ଲ୍ୟୁଟା ହେଉଛି ଟଙ୍ଗଷ୍ଟନ୍ର। ତାପରେ ଚାଲନ୍ତୁ ଦେଖିବା next question. Mendeleev's periodic table based on. ତ ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲଟା କାହା ଉପରେ ବେସ୍ ଥିଲା? ସଠିକ୍ ଆନ୍ସର୍ ହେଇଯିବ ଆଟମିକ୍ ମାସ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ବଟ୍ ମନେ ରଖିଥିବେ, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଆପଣଙ୍କର ଆଟମିକ୍ ନମ୍ବର ଉପରେ ବେସ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which of the following element could not find a fixed place in Mendeleev periodic table? ତ ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲରେ ଏଗୁଡ଼ିକ ମଧ୍ୟରୁ କେଉଁ ଏଲିମେଣ୍ଟର ପ୍ଲେସ୍ଟା ଆପଣଙ୍କର ଫିକ୍ସ ନଥିଲା? ସଠିକ୍ ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The modern periodic table was invented by dash in 1913. ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା କାହା ଦ୍ୱାରା ତିଆରି କରାଯାଇଥିଲା 1913ରେ? ସଠିକ୍ ଆନ୍ସର୍ ହେଇଯିବ ହେନରୀ ମୋସଲେ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In modern periodic table the group number is. ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଟୋଟାଲ୍ କେତୋଟି ଗ୍ରୁପ୍ ରହିଛି? ସଠିକ୍ ଆନ୍ସର୍ ହେଇଯିବ 18ଟି। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ବଟ୍ ମନେ ରଖିଥିବେ, ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲରେ ଆପଣଙ୍କର 8ଟି ଗ୍ରୁପ୍ ଥିଲା। ଓକେ, ଏବଂ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଆପଣ କେତୋଟି ପିରିୟଡ଼ ରହିଛି? ତ ମନେ ରଖିଥିବେ, ଟୋଟାଲ୍ 7ଟି ପିରିୟଡ଼ ରହିଛି। ତାପରେ ଚାଲନ୍ତୁ ଦେଖିବା next question. The first attempt to classify element as triad was done by. ସଠିକ୍ ଆନ୍ସର୍ ହେଇଯିବ ଡୋବେରିନିୟନ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the chemical formula of ammonia? ତ ଆମୋନିଆର କେମିକାଲ ଫର୍ମୁଲା କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର NH3। Okay, option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ CH4 ଆପଣଙ୍କର ମିଥେନ୍ର। ତାପରେ ଚାଲନ୍ତୁ ଦେଖିବା next question. What is the chemical name of washing soda? ତ ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ସୋଡ଼ିୟମ୍ କାର୍ବୋନେଟ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସୋଡ଼ିୟମ୍ ବାଇକାର୍ବୋନେଟ୍ ଆପଣଙ୍କର ବେକିଂ ସୋଡ଼ାର କେମିକାଲ ନେମ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. What is the chemical name of gypsum? ତ ଜିପ୍ସମ୍ର କେମିକାଲ ନେମ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ calcium sulphate dihydrate, right? Calcium sulphate dihydrate, option 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ଟା ହେଉଛି ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ନେମ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. What is the chemical formula of common salt? ତ କମନ୍ ସଲ୍ଟର କେମିକାଲ ଫର୍ମୁଲା କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ NaCl। Okay, sodium chloride, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the atomic number of sodium? ତ ସୋଡ଼ିୟମର ଆଟମିକ୍ ନମ୍ବର କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 11। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 10, ତ 10ଟା ହେଉଛି ଆପଣଙ୍କର ନିଅନ୍ର ଆଟମିକ୍ ନମ୍ବର ଅଟେ ଏବଂ 12 ହେଉଛି ଆପଣଙ୍କର ମ୍ୟାଗ୍ନେସିୟମର ଏବଂ 13 ହେଉଛି ଆପଣଙ୍କର ଆଲୁମିନିୟମର। ତାପରେ ଚାଲନ୍ତୁ ଦେଖିବା next question.
The number of metalloid in the periodic table is? ତ ପିରିୟଡ଼ିକ୍ ଟେବୁଲରେ ଟୋଟାଲ୍ କେତୋଟି ମେଟାଲଏଡ୍ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଛଅଟି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ କେଉଁ ଛଅଟି ମେଟାଲଏଡ୍ ରହିଛି? ତ ଫାର୍ଷ୍ଟ ହେଉଛି ଆପଣଙ୍କର ବୋରନ୍, ତାପରେ ସିଲିକନ୍, ଜର୍ମାନିୟମ୍, ଆର୍ସେନିକ୍, ଆଣ୍ଟିମନି ଏବଂ ଟେଲୁରିୟମ୍। ତାପରେ ଚାଲନ୍ତୁ ଦେଖିବା next question. Which of the following is not an example of metalloid? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ମେଟାଲଏଡ୍ର ଗୋଟେ ଏକ୍ଜାମ୍ପଲ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ଫ୍ଲୋରିନ୍। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Atomic number of an element is 28 and its atomic mass is 59. Find the number of neutrons in the element. ତ ଦେଖନ୍ତୁ, ଗୋଟେ ଏଲିମେଣ୍ଟର atomic number ଦେଇଛି ଆପଣଙ୍କର 28, ଓକେ, ଏବଂ ତାର ମାସ୍ ନମ୍ବର ଦେଇଛି 59। ତ ଆପଣଙ୍କୁ ସେ ନମ୍ବର ଅଫ୍ ନ୍ୟୁଟ୍ରନ୍ସ କାଢ଼ିବା ପାଇଁ କହିଛି। ତ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ଆପଣ କେମିତି ବାହାରେ? ତ ମନେ ରଖିଥିବେ, atomic mass minus atomic number equal to ଆପଣଙ୍କର ନମ୍ବର ଅଫ୍ ନ୍ୟୁଟ୍ରନ୍ସ, ଓକେ। ତ ଆପଣଙ୍କର 59 minus 28 equal to 31, okay. ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Purest form of iron is? ତ ପ୍ୟୁରେଷ୍ଟ ଫର୍ମ ଅଫ୍ ଆଇରନ୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ rust iron, okay. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The most electronegative element in the periodic table is? ତ ପିରିୟଡ଼ିକ୍ ଟେବୁଲରେ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଫ୍ଲୋରିନ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The lightest element in the periodic table is? ତ ପିରିୟଡ଼ିକ୍ ଟେବୁଲରେ ସବୁଠୁ ଲାଇଟେଷ୍ଟ ଏଲିମେଣ୍ଟ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which non metal liquid at room temperature? ତ ଏଗୁଡ଼ିକ ମଧ୍ୟରୁ କେଉଁ ନନ୍ ମେଟାଲଟି ରୁମ୍ ଟେମ୍ପରେଚରରେ ଆପଣଙ୍କର ଲିକ୍ୱିଡ଼ ହେଇକି ଥାଏ? ସଠିକ୍ ଆନ୍ସର୍ ହେଇଯିବ ବ୍ରୋମିନ୍, ଓକେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ମେଟାଲ ଆପଣଙ୍କର ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ହେଇକି ଥାଏ? ତ ମନେ ରଖିଥିବେ ମର୍କ୍ୟୁରୀ। ତାପରେ ଚାଲନ୍ତୁ ଦେଖିବା next question. Metal which can be turn into wire is called? ତ ମେଟାଲ ଆପଣଙ୍କ ଯଦି ଗୋଟେ ୱୟାରକୁ କନଭର୍ଟ ହେଇଯିବ, ତାହେଲେ ତାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଡକ୍ଟିଲିଟି, ଓକେ। ଏବଂ ଯଦି ମେଟାଲ ଆପଣଙ୍କର ଗୋଟେ ସିଟ୍କୁ କନଭର୍ଟ ହେଇଯିବ, ତାହେଲେ ତାକୁ ଆପଣଙ୍କର ମେଲାବିଲିଟି କୁହାଯିବ। ତାପରେ ଚାଲନ୍ତୁ ଦେଖିବା next question. The maximum density of water is? ତ ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 4 degree Celsius। Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which acid is present in tomatoes? ତ ଟମାଟୋରେ ଆପଣଙ୍କର କେଉଁ ଏସିଡ୍ ଥାଏ? ସଠିକ୍ ଆନ୍ସର୍ ହେଇଯିବ ଅକ୍ସାଲିକ୍ ଏସିଡ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. pH of the human blood is? ତ ହ୍ୟୁମାନ୍ ବ୍ଲଡ୍ର pH କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 7.35ରୁ 7.45। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Bronze is composed of? ତ ବ୍ରୋଞ୍ଜ ଆପଣଙ୍କର କେମିତି ତିଆରି ହେଇଛି? ସଠିକ୍ ଆନ୍ସର୍ ହେଇଯିବ copper plus tin, okay. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is not a green house gas? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ହିଲିୟମ୍। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Anemia is caused due to deficiency of? ତ ଆନିମିଆ ରୋଗଟା କାହାର ଡେଫିସିଏନ୍ସିରେ ହେଇଥାଏ? ସଠିକ୍ ଆନ୍ସର୍ ହେଇଯିବ ଆଇରନ୍ର ଡେଫିସିଏନ୍ସିରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଆୟୋଡିନ୍ର ଡେଫିସିଏନ୍ସିରେ ଆପଣଙ୍କର ଗଏଟର ରୋଗ ହୋଇଥାଏ ଏବଂ ପ୍ରୋଟିନ୍ର ଡେଫିସିଏନ୍ସିରେ ଆପଣଙ୍କର କ୍ୱାସିଅର୍କର ଏବଂ ମାରାସ୍ମସ୍ ରୋଗ ହୋଇଥାଏ। ତାପରେ ଚାଲନ୍ତୁ ଦେଖିବା next question. Tuberculosis is a which type of disease? ତ ଟ୍ୟୁବରକ୍ଲୋସିସ୍ଟା ଆପଣଙ୍କର ଗୋଟେ କେଉଁ ଟାଇପ୍ର ଡିଜିଜ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ bacterial disease, okay. Option 1 ହେଇଯିବ ସଠିକ୍ ଆନ୍ସର୍। ତ ସେମିତି ଆଉ କିଛି ବ୍ୟାକ୍ଟେରିଆଲ ଡିଜିଜ୍ ଅଛି, ଯେମିତିକି ଆପଣଙ୍କର diphtheria, dysentery, cholera, tetanus, typhoid, pneumonia, syphilis, leprosy, okay. ତ ଏଗୁଡ଼ା ସବୁ ଆପଣଙ୍କର ଗୋଟେ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ତାପରେ ଚାଲନ୍ତୁ ଦେଖିବା next question. Rabies is a which type of disease? ତ ରାବିସ୍ଟା ଆପଣଙ୍କର ଗୋଟେ କେଉଁ ଟାଇପ୍ର ଡିଜିଜ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଭାଇରାଲ ଡିଜିଜ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ସେମିତି ଆଉ କ'ଣ କ'ଣ ଭାଇରାଲ ଡିଜିଜ୍ ଅଛି? ତ ମନେ ରଖିଥିବେ measles, chicken pox, small pox, AIDS, chikungunya, dengue, hepatitis A, okay. ତ ତ ଏଗୁଡ଼ା ସବୁ ଆପଣଙ୍କର ଗୋଟେ ଗୋଟେ ଭାଇରାଲ ଡିଜିଜ୍। ତାପରେ ଚାଲନ୍ତୁ ଦେଖିବା next question. Malaria is a which type of disease? ତ ମ୍ୟାଲେରିଆଟା ଆପଣଙ୍କର ଗୋଟେ କେଉଁ ଟାଇପ୍ର ଡିଜିଜ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ପ୍ରୋଟୋଜୋଆ ଡିଜିଜ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ସେମିତି ଆଉ କ'ଣ କ'ଣ ପ୍ରୋଟୋଜୋଆ ଡିଜିଜ୍ ରହିଛି? ତ ମନେ ରଖିଥିବେ କାଲାଜର, ଆପଣଙ୍କ ସ୍ଲିପିଂ ସିକନେସ୍ ଏବଂ ଡାଇରିଆ। ତାପରେ ଚାଲନ୍ତୁ ଦେଖିବା next question. Which of the following helps in the blood clotting? ତ ବ୍ଲଡ୍ କ୍ଲଟିଂରେ ଏଗୁଡ଼ିକ ମଧ୍ୟରୁ କେଉଁ ଭିଟାମିନ୍ଟା ହେଲ୍ପ କରେ? ସଠିକ୍ ଆନ୍ସର୍ ହେଇଯିବ ଭିଟାମିନ୍ କେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Beriberi is caused due to deficiency of which vitamin? ତ ବେରି ବେରି ରୋଗଟା ଆପଣ କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ହେଇଥାଏ? ସଠିକ୍ ଆନ୍ସର୍ ହେଇଯିବ ଭିଟାମିନ୍ B1ର ଡେଫିସିଏନ୍ସିରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଭିଟାମିନ୍ ଏର ଡେଫିସିଏନ୍ସିରେ ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ ଏବଂ ଭିଟାମିନ୍ ସିର ଡେଫିସିଏନ୍ସିରେ ସ୍କର୍ଭି ରୋଗ ହେଇଥାଏ ଏବଂ ଭିଟାମିନ୍ ଡିର ଡେଫିସିଏନ୍ସିରେ ଆପଣଙ୍କର ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ହେଇଥାଏ। ତାପରେ ଚାଲନ୍ତୁ ଦେଖିବା next question. Pellagra is caused due to deficiency of which vitamin? ତ ପେଲେଗ୍ରା ରୋଗଟା ଆପଣଙ୍କର କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ହେଇଥାଏ? ସଠିକ୍ ଆନ୍ସର୍ ହେଇଯିବ ଭିଟାମିନ୍ B3ର ଡେଫିସିଏନ୍ସିରେ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ଭିଟାମିନ୍ B1ର ଡେଫିସିଏନ୍ସିରେ ଆପଣଙ୍କର ବେରି ବେରି ଏବଂ ଭିଟାମିନ୍ ଇର ଡେଫିସିଏନ୍ସିରେ ଆପଣଙ୍କର ଇନଫର୍ଟିଲିଟି ହେଇଥାଏ ଏବଂ RBC ଡେଷ୍ଟ୍ରକ୍ସନ୍ ଏବଂ ଭିଟାମିନ୍ ଏର ଡେଫିସିଏନ୍ସିରେ ତ ଆପଣ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ତାପରେ ଚାଲନ୍ତୁ ଦେଖିବା next question. Which is the largest part of our brain? ତ ମୋ ବ୍ରେନ୍ର ଲାର୍ଜେଷ୍ଟ ପାର୍ଟ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ସେରେବ୍ରମ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where is the tibia bone located in human body? ତ ହ୍ୟୁମାନ୍ ବଡିରେ ଟିବିଆ ବୋନ୍ଟା କେଉଁଠି ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଲେଗ୍ସରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which metal is present in insulin? ତ କେଉଁ ମେଟାଲଟା ଆପଣଙ୍କର ଇନ୍ସୁଲିନ୍ରେ ପ୍ରେଜେଣ୍ଟ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଜିଙ୍କ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Part of eye use during eye donation is? ତ I donation ଟାଇମ୍ରେ କେଉଁ ପାର୍ଟଟାକୁ ଡୋନେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ କର୍ନିଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The structural and functional unit of kidney is called? ସଠିକ୍ ଆନ୍ସର୍ ହେଇଯିବ ନେଫ୍ରନ୍ସ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which is the largest gland in human body? ତ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଲିଭର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଇଯିବ ଆପଣଙ୍କର ଥାଇରଏଡ଼। ତାପରେ ଚାଲନ୍ତୁ ଦେଖିବା next question. Dash is known as the suicidal bag of a cell. ତ ସୁଇସାଇଡାଲ ବ୍ୟାଗ୍ କାହାକୁ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଲାଇସୋଜୋମ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Bile is store in? ତ ବାଇଲ୍ଟା ଆପଣଙ୍କର କେଉଁଠି ଷ୍ଟୋର୍ ହେଇକି ରୁହେ? ସଠିକ୍ ଆନ୍ସର୍ ହେଇଯିବ ଗୋଲ୍ ବ୍ଲାଡରରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following carries oxygen to various part of human body? ତ ଏଗୁଡ଼ିକ ମଧ୍ୟରୁ କାହା ସାହାଯ୍ୟରେ ଅକ୍ସିଜେନ୍ ବଡ଼ିର ଭେରିୟସ୍ ପାର୍ଟକୁ ଯାଇଥାଏ? ସଠିକ୍ ଆନ୍ସର୍ ହେଇଯିବ red blood cells. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the life span of RBCs? ତ ଆରବିସିର ଲାଇଫ୍ ସ୍ପାନ୍ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 120 ଡେଜ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Saliva helps in digestion of? ସଠିକ୍ ଆନ୍ସର୍ ହେଇଯିବ ଷ୍ଟାର୍ଚ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. RBC is also known as? ତ ଆରବିସିକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଏରିଥ୍ରୋସାଇଟ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଲ୍ୟୁକୋସାଇଟ୍କୁ ଆପଣଙ୍କର WBC ବୋଲି କୁହାଯାଏ। ତାପରେ ଚାଲନ୍ତୁ ଦେଖିବା next question. Which test helps in diagnosis of cancer? ତ କ୍ୟାନ୍ସର ଡାଇଗ୍ନୋସିସ୍ରେ ଏଗୁଡ଼ିକ ମଧ୍ୟରୁ କେଉଁ ଟେଷ୍ଟ ହେଲ୍ପ କରେ? ସଠିକ୍ ଆନ୍ସର୍ ହେଇଯିବ ବାୟୋପ୍ସି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ECG ଆପଣଙ୍କର ହାର୍ଟ ପାଇଁ।
ତାପରେ ଚାଲନ୍ତୁ ଦେଖିବା next question. What is the total number of bones in a newborn baby? ତ ଗୋଟେ ନ୍ୟୁ ବର୍ନ ବେବି ଦେହରେ ଟୋଟାଲ କେତୋଟି ବୋନ୍ସ ଥାଏ? ସଠିକ୍ ଆନ୍ସର୍ ହେଇଯିବ 300, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which hormone is called emergency hormone in human body? ତ ହ୍ୟୁମାନ୍ ବଡିରେ କେଉଁ ହରମୋନ୍ଟାକୁ ଏମର୍ଜେନ୍ସି ହରମୋନ୍ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ adrenaline hormone. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following cells are called the soldier of the body? ତ ଏଗୁଡ଼ିକ ମଧ୍ୟରୁ କାହାକୁ, କେଉଁ ସେଲ୍କୁ ଆପଣଙ୍କର ସୋଲଜର ଅଫ୍ the body କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ WBC, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which gland is known as master gland? ତ ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ଲାଣ୍ଡକୁ ଆପଣଙ୍କର ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ pituitary gland. Okay, option 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପିନିଆଲ ଗ୍ଲାଣ୍ଡଟା ହେଉଛି ସବୁଠୁ ସ୍ମଲେଷ୍ଟ ଗ୍ଲାଣ୍ଡ ଅଟେ। ତାପରେ ଚାଲନ୍ତୁ ଦେଖିବା next question. What is the dental formula of adult human? ତ ଗୋଟେ ଆଡଲ୍ଟ ହ୍ୟୁମାନ୍ର ଡେଣ୍ଟାଲ ଫର୍ମୁଲା କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 2123 by 2123, option 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଚାଇଲ୍ଡ ମାନଙ୍କର ଡେଣ୍ଟାଲ ଫର୍ମୁଲା କ'ଣ ଅଟେ? ତ 212 by 212। ତାପରେ ଚାଲନ୍ତୁ ଦେଖିବା next question. What is the another name of human voice box? ତ ହ୍ୟୁମାନ୍ ଭଏସ୍ ବକ୍ସର ଏନାଦର ନେମ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଲେରିଙ୍ଗସ୍, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଫେମୁର। ତ ଫେମୁର ତ ହେଉଛି ଆମ ହ୍ୟୁମାନ୍ ବଡ଼ିରେ ସବୁଠୁ ଲଙ୍ଗେଷ୍ଟ ଏବଂ ଷ୍ଟ୍ରଙ୍ଗେଷ୍ଟ ବୋନ୍ ଅଟେ। ତାପରେ ମେଣ୍ଡିବୁଲ। ତ ମେଣ୍ଡିବୁଲ ତ ଆମ ଫେସ୍ର ଜରେ ଥାଏ। ଏବଂ ଷ୍ଟେପ୍ସ, ତ ଷ୍ଟେପ୍ସଟା ହେଉଛି ଆମର ସବୁଠୁ ସ୍ମଲେଷ୍ଟ ବୋନ୍ ଅଟେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।